ଆନନ୍ଦପୁର ଏବିଡିଓ ଅଭିମନ୍ୟୁ ସାହୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଶିକ୍ଷକ ସୋମନାଥ ରାମଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଭିମନ୍ୟୁ ସାହୁଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରି ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ସୋମନାଥ ରାମଙ୍କ ନାଁରେ ଥିବା ଏକ କାର୍ଯ୍ୟାଦେଶ ପାଇଁ ଅଭିମନ୍ୟୁ ସାହୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଶେଷରେ ଏଥିପାଇଁ 10,000 ଟଙ୍କାରେ କଥା ଛିଡ଼ିଥିଲା। ଆଜି ସେ ଲାଞ୍ଚ ଟଙ୍କା ନେଉଥିବା ବେଳେ ବାଲେଶ୍ୱର ଓ କେନ୍ଦୁଝର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ। ଅଭିମନ୍ୟୁଙ୍କର ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି।
ସାର୍, କ'ଣ ଅଭିଯୋଗ ପାଇଥିଲେ, କ'ଣ ଆସିକି ତଦନ୍ତ କଲେ ପଚାରନ୍ତୁ।
ଅଭିମନ୍ୟୁ ସାହୁ ଯିଏକି ବିଇଓ ଅଛନ୍ତି ଆନନ୍ଦପୁରରେ ବ୍ଲକରେ, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେ ଗୋଟେ ପ୍ରୋସିଡ଼ିଂ ଡ୍ରପ୍ କରିକି ତାର ପ୍ରୋସିଡ଼ିଂର ଇଣ୍ଟିମେସନ୍ ଲେଟର୍ ଦେବା ପାଇଁ ସେ 40,000 ଟଙ୍କା ମାଗିଥିଲେ। ତାଙ୍କର ଭିତରେ ମୂଲଚାଲ ହେଇ ସେଟା 10,000କୁ ଛିଡ଼ିଲା। ଆଉ ସେ 10,000 ଟଙ୍କା ଆଜି କୈଳାସ ସାହୁ, ସରି, ଅଭିମନ୍ୟୁ ସାହୁ ନେଲା ବେଳକୁ ଆଜି ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଛନ୍ତି। ଆଉ ଆମେ ତାଙ୍କଠୁ ସେ ଯେଉଁ ପ୍ରଲେପ ଦିଆ କେମିକାଲ ପ୍ରଲେପ ଦିଆ 10,000 ଟଙ୍କା ସିଜ୍ କରିଛୁ। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ଫାଇଲ୍, ପ୍ରୋସିଡ଼ିଂ ଫାଇଲ୍ ମଧ୍ୟ ସିଜ୍ କରିଛୁ। ଆଉ ଇନଭେଷ୍ଟିଗେସନ୍ ଏ କନେକ୍ସନରେ ତଦନ୍ତ ଚାଲିଛି।
Thank you sir.
ଧନ୍ୟବାଦ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।